ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ସେପ୍ଟେମ୍ବର ମାସ କେମିତି ରହିବ, କନ୍ୟା ରାଶି ବ୍ୟକ୍ତିମାନଙ୍କର ଦିନ କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ତେବେ ଆସନ୍ତୁ ଦେଖିବା କନ୍ୟା ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସାରା ଫାୟାର ଏନର୍ଜି। ବହୁତ ଦିନ ହେଲା ପ୍ରୟାସ ଜାରି ରଖିଥିଲେ କିଛି ପ୍ରାପ୍ତ କରିବା ଆଶାରେ, କିଛି ପାଇବା ପାଇଁ ଆପଣ ବହୁତ ଦିନ ଧରିକି ପ୍ରୟାସ ଜାରି ରଖିଥିଲେ। ହୁଏତ ବହୁତ ଦିନ ମାନେ 7 ମାସ, 8, 7-8 ମାସ ଭିତରେ କଥା, ପାଇବା ପାଇଁ ବହୁତ ଲାଗିଥିଲେ। ଆଉ ସେ ଜିନିଷ ଆପଣଙ୍କୁ ଠିକ୍ ଭାବରେ ପ୍ରାପ୍ତ ନହେଲା ଭଳି ଆପଣଙ୍କୁ ଅନୁଭବ ହେଉଛି। ଆପଣଙ୍କ ମନରେ ସନ୍ଦେହ ବି ରହିଛି ଯେ ମୋତେ ମିଳିବ ନା ମିଳିବନି, ମୁଁ ପାଇବି ନା ପାଇବିନି। ସେଥିପାଇଁ କାହା ସାଙ୍ଗରେ ପରାମର୍ଶ ବି ଆପଣ କରୁଛନ୍ତି, ପଇସା ବି କିଛି ଖର୍ଚ୍ଚ କରୁଛନ୍ତି, କୌଣସି ବ୍ୟକ୍ତିର ସାହାଯ୍ୟ ତ ଆପଣ ନିଶ୍ଚିତ ଭାବରେ ନେଇଛନ୍ତି। ଏମିତି କିଛି କାମ ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରୁନାହିଁ, ଯେମିତି ଅଟକିକି ରହିଛି, ହେଇଗଲା ପରେ ଆପଣ ଖୁସି ହୁଅନ୍ତେ, କିନ୍ତୁ ସେମିତି କିଛି ସଫଳତା ଆପଣଙ୍କୁ ମିଳିପାରୁନାହିଁ। ଆପଣ କାହାକୁ ସାହାଯ୍ୟ ପରାମର୍ଶ ଚାହୁଁଛନ୍ତି। ଦେଖିବା କ'ଣ ଆସୁଛି ମାସଟାର ରିଡ଼ିଂରେ, କ'ଣ ଆସୁଛି। କେହି ସିଚୁଏସନରେ ଷ୍ଟକ୍ ଅଛି, ଯିଏକି ସେ ସିଚୁଏସନ୍ ବାହାରିବା ପାଇଁ ବି ଚାହୁଁନି। କିଛି ଜିନିଷ ପାଇବା ପାଇଁ ଏତେ ଆସକ୍ତି ଯେଉଁଥିରେ କି ସେଠୁ ବାହାରିବା ପାଇଁ ବି ସେ ମନ କରୁନାହିଁ। ସେଇ କେହି ବାହାରିବାକୁ ଚାହୁଁନି। ଫ୍ଲେକ୍ସିବୁଲ୍ ହେବାକୁ କୁହାଯାଉଛି ଆପଣଙ୍କୁ। ଗୋଟିଏ ଜାଗାରେ ପଡ଼ିକି ରହିଲା ଭଳି ପରିସ୍ଥିତି, ଗୋଟିଏ ବିଷୟରେ ମନ ଦେଇକି ରହିବା ଭଳି ପରିସ୍ଥିତି ଆପଣଙ୍କର ହେଇପାରେ ମାସ ଭିତରେ। ଡ୍ୟୁଟିରେ ଖିଲାପ, କର୍ତ୍ତବ୍ୟ ଯେଉଁଟା ଆପଣଙ୍କର କରିବା କଥା ସେଠୁ ଦୂରେଇକି ରହିବେ, ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ନୁହେଁ। ଯାହା ପାଇଁ ଯେଉଁଟା କରିବା କଥା କର୍ତ୍ତବ୍ୟ ଆପଣ କରନ୍ତୁ। ବ୍ୟାକୁଳିତ ପରିସ୍ଥିତିରୁ ବାହାରିବାକୁ ହେଲେ ମନକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଯଦି ଅତୀତକୁ ଧରିକି ଜାବୁଡ଼ିକି ରହିବେ, ତାହେଲେ ଆପଣ ବାହାରି ପାରିବେନି। ଜଗନ୍ନାଥ କହୁଛନ୍ତି ଯେ ଯଦି ନିଜକୁ ଠିକ୍ଠାକ୍ ରଖିକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅତୀତକୁ ଛାଡ଼ନ୍ତୁ, ଜିଦ୍ଦି ଛାଡ଼ନ୍ତୁ, ସବୁ ଦୁଃଖକୁ ଭୁଲିକି ଲକ୍ଷ୍ୟସ୍ଥଳରେ ଆଗେଇ ଯାଆନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ସମୟର ନାଁ ହଉ, ଜୀବନର ନାଁ ହେଉଛି ପରିବର୍ତ୍ତନ। 5 5 ଏନର୍ଜି ସେ ଜଣା ହେଉଥିଲା। ଆଉ ସୁଖ ଶାନ୍ତି ପାଇବାକୁ ହେଲେ ମଣିଷ ଜୀବନରେ ଯଦି ସ୍ୱାଚ୍ଛନ୍ଦ ବିଚରଣ କରିବ, ତାହେଲେ କର୍ତ୍ତବ୍ୟ ପ୍ରଥମ ହେଲା କର୍ତ୍ତବ୍ୟ। ଯେମିତି ଆପଣ ସମର୍ପିତ ହେଇକି କରିବେ, ମନ ପ୍ରାଣ ଦେଇକି। ଯାହାକୁ ବାପା ମା' ହେଲେ ତାଙ୍କର ସେବା କରିବା ଉଚିତ, ପିଲାମାନେ ହେଲେ ତାଙ୍କର ଦାୟିତ୍ୱ ନେବା ଉଚିତ। ଯଦି ଆପଣ କାମ କେଉଁଠି କର୍ମକ୍ଷେତ୍ରରେ ଅଛନ୍ତି, ତାକୁ ଠିକ୍ଠାକ୍ ତୁଲେଇବା ଉଚିତ। ମନ ଆପଣଙ୍କର ଅଶାନ୍ତ ରହିବ, ଆପଣଙ୍କୁ କେହି ଆପଣଙ୍କ ସାଙ୍ଗରେ ଧୋକା ବି କରିପାରେ। ଯଦି ଆପଣ ଏମିତି କରିବେ, ତାହେଲେ ସହଜରେ ଆପଣଙ୍କୁ ବୋକା ବନେଇଦେବେ ଲୋକ। ଡ୍ୟୁଟିରେ ଖିଲାପ, ଡ୍ୟୁଟିରେ ଯଦି ଆପଣ ଖିଲାପ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଲୋକ ଆପଣଙ୍କ ପିଛାରେ ପଡ଼ିଯିବେ। କଥାରେ କୁହନ୍ତିନି, ନଜର ହଟି ତ ଦୁର୍ଘଟଣା ଘଟି। ତେଣୁ ସବୁଥିରେ ଆଖି ଚାରି ଆଖିଆ ହେଇକି ଚାଲିବାକୁ ପଡ଼ିବ। ସବୁଆଡ଼କୁ ନଜର ରଖିବ, ଭଲ ମନ୍ଦ ଚିନ୍ତା କରିବ, ତାପରେ ଯାଇ କାମ କରିବ। ଆପଣ ଯଦି ଦୃଢ଼ମନା ହେବେ, ସଂକଳ୍ପବଦ୍ଧ ରହିବେ, ତାହେଲେ ଆପଣଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ଈଶ୍ୱର ହାତ ବଢ଼େଇବେ, ଜଗନ୍ନାଥ ହାତ ବଢ଼େଇବେ। ଯଦି ଆପଣ ଡ୍ୟୁଟିରେ ଖିଲାପ କରିବେ, ତାହେଲେ ଆପଣଙ୍କ ପାଇଁ କିଛି ବି ସୁବିଧା ହେବ ନାହିଁ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ରୁକ୍ଷ ଭାବନା ଛାଡ଼ିବେ, କଠୋର ଭାବନା ଯେଉଁ ଆପଣଙ୍କ ମନ ଭିତରେ ରୁକ୍ଷ ସ୍ୱଭାବ, ଜିଦ୍ଦିଖୋର ଭାବ ଏମିତି କିଛି ରହିପାରେ, ଯେଉଁଥିରେ କି ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଅସୁବିଧାରେ ନ ପଡ଼ିବା ପାଇଁ ହେଲେ, ଆପଣଙ୍କୁ ସଫଳତା ପାଇବା ପାଇଁ ହେଲେ, ଠିକ୍ ରାସ୍ତାରେ ଆପଣ ଯିବା ପାଇଁ ହେଲେ ଆପଣଙ୍କୁ ସରଳ ମନରେ କାମ କରିବା ଉଚିତ। ତାହେଲେ ଯାଇକି ଆପଣଙ୍କୁ ଖୁସି ହାତ ମୁଠାରେ ଆସିବ। ମନର ଭାବନା ବାସ୍ତବତାରେ ପରିଣତ ହେବା ପାଇଁ ହେଲେ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ସମୟ ସହିତ ଆପଣଙ୍କର ପରିଶ୍ରମ ବି ଆପଣ ଦେବେ, ତାପରେ ଯାଇକି ଆପଣଙ୍କୁ କିଛି ସଫଳତା ମିଳିବ। କେହି କେହି ଜଳଯାତ୍ରା ଯୋଗ, ଜଳଯାତ୍ରା ଯୋଗ ତ ଏଇଟା କହିହେବନି ଆକ୍ଚୁଆଲି, ଆପଣ କେହି ବାହାରକୁ ଯାଇପାରନ୍ତି। କାହାର ଯଦି ଭିସା ହେଇପାରୁନଥାଏ, ହେଇଯାଇପାରେ, ଆପଣ ବାହାରକୁ ଯିବା ଭଳି ସୂଚନା ବି ମିଳୁଛି। କର୍ତ୍ତବ୍ୟ ମୋଟାମୋଟି ଆପଣଙ୍କ ପାଇଁ କାର୍ଡ଼ କହୁଛି ଯେ କର୍ତ୍ତବ୍ୟ ଆପଣଙ୍କର ଯେଉଁଟା ଆପଣଙ୍କର କର୍ତ୍ତବ୍ୟ ସେଇଟାକୁ କରନ୍ତୁ। କିଛି ବ୍ୟକ୍ତି କର୍ତ୍ତବ୍ୟରେ ହେଳା କରୁଛନ୍ତି, ସେଥିପାଇଁ ଏଇଭଳି କାର୍ଡ଼ ଆସିଛି ଯେ ଆପଣଙ୍କୁ ବାରମ୍ବାର ଚେତେଇ ଦିଆଯାଉଛି, ଯଦି କର୍ତ୍ତବ୍ୟରେ ହେଳା କରିବେ ତାହେଲେ ମା ମାତୃଶକ୍ତି ଯିଏ କରୁଣାମୟୀ ମା, ସେ ଆପଣଙ୍କ ଉପରେ ରୁଷ୍ଟ ହେବେ। ହୁଏତ ଆପଣଙ୍କର ମଦରଲି ଫିଗର କେହି ହେଇପାରନ୍ତି। ପରିବାର ଭିତରେ କିଛି ଯଦି ଅଶାନ୍ତି ହେଉଛି ଆପଣଙ୍କୁ ନେଇକରି ହେଉଥିବ, ତାହେଲେ ମା ଯିଏ ଆପଣଙ୍କର ଅଛନ୍ତି, ମାତୃସ୍ଥାନୀୟ ବ୍ୟକ୍ତି, ସିଏ ଆପଣଙ୍କୁ ଠାରୁ ଦୂରେଇ ଯିବେ କିମ୍ବା ଏମିତି କିଛି କାମ କରିବେ ଯେଉଁଟାକୁ ଆପଣଙ୍କୁ ଫିଲ୍ ହେବ ଯେ ସେ ମୋ ସାଙ୍ଗରେ ଧୋକା କଲେ, ଆଉ ଆପଣ ସେଥିପାଇଁ ବ୍ୟାକୁଳିତ ବି ରହିବେ। ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଯେଉଁଟାକି ଆପଣ ସେମିତି କିଛି ଭୁଲ କରିପାରନ୍ତି ଏ ମାସରେ। ହଁ, ଆଉ ଗୋଟେ କଥା, ଆପଣଙ୍କୁ ଗୁରୁଜନମାନଙ୍କର ମନ ଭିତରକୁ ଯାଇକି ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ କ'ଣ ଚାହୁଁଛନ୍ତି, ତାକୁ ବୁଝିକି କାମ କଲେ ଆପଣଙ୍କୁ ବ୍ଲେସିଂସ୍ ମିଳିବ। ତାଙ୍କର ବ୍ଲେସିଂସ୍ ଏମିତି ହେବ ଯିଏକି ଯେଉଁଥିରେ କି ଆପଣଙ୍କ ଭିତରେ ଯେତିକ ମନର ଅସନ୍ତୁଷ୍ଟ ଭାବନା ଆଉ ରୁକ୍ଷ ଭାବନା ସବୁ ଦୂରେଇ ଯିବ ତାଙ୍କର ଶ୍ରଦ୍ଧା ସ୍ନେହରେ ଆଶୀର୍ବାଦରେ। ମନ ଭିତରେ ଆପଣଙ୍କର ଶତ୍ରୁ ବସିଛି, ଅହଂ, ତାକୁ ଦୂର କରିବାକୁ ପଡ଼ିବ। ଆପଣ ଯଦି ଠିକ୍ ଠାକ୍ କାମ କରନ୍ତି ତାହେଲେ ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ଠିକ୍ ରାସ୍ତାରେ ଯିବେ। ଆପଣଙ୍କ ପାଇଁ କିଛି ଆପଣଙ୍କର ହେବ କ'ଣ ମାସ ସାରା ସେମିତି କିଛି ନାହିଁ। ଆପଣ ଯଦି ଏଇଭଳି କିଛି କରନ୍ତି ତାହେଲେ ଆପଣଙ୍କ ପାଇଁ ଆଶୀର୍ବାଦ ଆପେ ଆପେ ଆସିବ, ଯିଏକି ପର ମୁହୂର୍ତ୍ତରେ ଆପଣଙ୍କୁ କାମ ଦେବ। ଗଭୀର ମାନେ ମନ ତଳକୁ, ଗଭୀର ତଳକୁ ଯିବେ, ଗୁରୁଜନମାନଙ୍କର ମନ ଭିତରର ଗଭୀରତର ସ୍ଥାନକୁ ଯିବେ, ଜାଣିପାରିବେ ଆପଣ ନିଶ୍ଚିତ ଭାବରେ। ନିଜ ଲୋକ ଯିଏ ତାଙ୍କ ଭିତରକୁ ଯାଇକି ସେ ମନ ଭିତରେ କ'ଣ ଭାବୁଛନ୍ତି ଚାହିଁଲେ ଆପଣ କରିପାରିବେ। ଆପଣଙ୍କର କର୍ତ୍ତବ୍ୟ ହେଲା ତାଙ୍କ କଥା ବୁଝିବା। ଏମିତି କିଛି ଭୁଲ କିଛି ବ୍ୟକ୍ତି କରୁଛନ୍ତି ଯେଉଁଥିପାଇଁ କି କିଛି ପ୍ରୋବ୍ଲେମ୍ ହେଉଛି, ପରିବାର ଭିତରେ ଅଶାନ୍ତି ରହୁଛି କିମ୍ବା କର୍ମକ୍ଷେତ୍ରରେ ବି ଅଶାନ୍ତି ରହୁଛି, କର୍ତ୍ତବ୍ୟରେ ଅବହେଳା। ସବୁ ତୀର୍ଥ ବାପା ମାଆଙ୍କ ଚରଣରେ, ଗୁରୁଜନମାନଙ୍କ ଚରଣରେ ସବୁ ତୀର୍ଥ। କେଉଁଠିକି ତୀର୍ଥ କରିବା ଦରକାର ନାହିଁ। ତାଙ୍କୁ ଯଦି ସନ୍ତୁଷ୍ଟ କରିପାରିଲ ତାହେଲେ ଆପଣଙ୍କ ଜୀବନରେ ଖୁସି ଆଉ ଖୁସି ଆସିବ। ସେଇ କାର୍ଡ଼ ବାରମ୍ବାର ଆସୁଛି। ଆପଣଙ୍କର ମନ ଭିତରେ ବହୁତ କିଛି କ୍ରୂର ଭାବନା ଅଛି, ଯଦି ଆପଣ ତାକୁ ଦୂରେଇ ଦେବେ ତାହେଲେ ଆପଣଙ୍କ ପାଇଁ କିଛି ଖୁସି ଆସିବ। ଆପଣଙ୍କ ପାଇଁ ଜର୍ଣ୍ଣି ଯାତ୍ରା ଆସୁଛି। ନିଶ୍ଚିତ ଭାବରେ କେହି ବାହାରକୁ ଯାଉଛି, ଯେମିତି ସମୁଦ୍ର ପାରି ଫରେନ୍ କଣ୍ଟ୍ରିରେ କେହି ସିଫ୍ଟ ହେବାକୁ ଚାହୁଁଛି କିମ୍ବା ବୁଲିବାକୁ ଯାଉ ନଚେତ ସର୍ଭିସ୍ କରିବାକୁ ଯାଉ, କେହି ଯାଇପାରେ। ବୋଧେ ପରିବାର ଭିତରେ ସେଇଟା ଖୁସି ହେଉନି, ହେଉନାହାନ୍ତି କେହି। ତେଣୁ ତାକୁ ସବୁ ଖୁସି କରିକି ଆପଣଙ୍କୁ ଯିବାକୁ ପଡ଼ିବ। ନିଶ୍ଚୟ ଆପଣ ତ ଯିବେ, କିନ୍ତୁ ସେଇଟାକୁ ଖୁସି ଖୁସିରେ ମନେଇକି ପରିବାର ଲୋକମାନଙ୍କୁ ଯିବା ଉଚିତ। ତା ଛଡ଼ା ଆପଣଙ୍କର ସ୍ୱଭାବ ବାରମ୍ବାର କାର୍ଡ଼ରେ କହୁଛି ଯେ ଆପଣଙ୍କ ସ୍ୱଭାବ ଟିକେ ରୁକ୍ଷ ରହିବ। ଯଦି ସେ ରାଜି ହେଉଛନ୍ତି ହୁଅନ୍ତୁ, ନହେଲେ ନାହିଁ, ମୁଁ କାଟିଦେବି ତାଙ୍କୁ। ଏମିତି ବି ଆପଣଙ୍କର ବେଳେବେଳେ ଚିନ୍ତା ରହିବ। ଜୀବନର କିଛି ନୂଆ ଯାତ୍ରା ଆରମ୍ଭ କରିବେ, ତା ପୂର୍ବରୁ ଆପଣଙ୍କୁ ବଡ଼ମାନଙ୍କର ଆଶୀର୍ବାଦ ଦରକାର। ବଡ଼ମାନେ ସବୁବେଳେ ଠିକ୍ କରୁନାହାନ୍ତି, ତା ମାନେ ନୁହେଁ ଯେ ଆପଣ ତାକୁ ଆଭଏଡ଼ କରିବେ, ବୁଝେଇ ସୁଝେଇକି ଦେଇକି ଯାଇପାରିବେ, କରିପାରିବେ। ତା ଛଡ଼ା କିଛି ଇମୋସନ୍ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କାଟିବା ପାଇଁ କୁହାଯାଉଛି। ବହୁତ ଦିନ ପରେ ଆପଣଙ୍କୁ ସେମିତି କିଛି ଅପରଚ୍ୟୁନିଟି ଆସିଛି କି ଆସିପାରେ ଏଇ ମାସରେ, ଯାହାକୁ ଆପଣ ବହୁତ ଦିନର ଆଶା କରିଥିଲେ, ସ୍ୱପ୍ନ ଦେଖୁଥିଲେ ଯେ ମୁଁ ଯିବି ଯିବି, ଏମିତି କିଛି ହେଇପାରେ କିମ୍ବା ପାଇବା ପାଇଁ ଚାହୁଁଥିଲେ, ସିଏ ଆପଣଙ୍କ ହାତ ମୁଠାକୁ ଆସୁଛି, ଆପଣ ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ଆପଣ ସମସ୍ତଙ୍କୁ ଖୁସି କରିକି ମନେଇକି କାମ ହାସଲ କରିବା ଉଚିତ, ନଚେତ ନିଜ ଲୋକମାନେ ଶତ୍ରୁ ହେଇଯିବେ। ଆପଣଙ୍କର ଇମୋସନ୍କୁ ଆପଣ ଚାପିକି ରଖିବାକୁ ଚେଷ୍ଟା କରିବେ, ଯେଉଁଟାକି ଠିକ୍ କଥା ନୁହେଁ। ଇମୋସନ୍କୁ ବ୍ୟକ୍ତ କରନ୍ତୁ, ନଚେତ ଜାଣିପାରିବେନି। ଆବଶ୍ୟକ ଯେଉଁଠି ସେତିକି ପଦେ କହିବେ, ବୁଝେଇବାକୁ ଚେଷ୍ଟା ନ କରିକି ଆପଣ ରୁକ୍ଷ ଭାଷା କହିବେ, ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ନୁହେଁ। ପରିବାରର ସମ୍ମତି ସହ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେମିତି କରନ୍ତି, ତାହେଲେ ଯିଏ ଆପଣଙ୍କୁ ହୃଦୟରେ ତଡ଼ି ଦେବାକୁ ଚାହୁଁଥିଲେ, ସେ ଆପଣଙ୍କୁ ନିଜେ ବିଦା କରିବେ କିମ୍ବା ନିଜେ ହଁ କରିବେ, ନିଜେ ସପୋର୍ଟ ବି କରିବେ। ଇଏ ରହିଲା ସେପ୍ଟେମ୍ବର ମାସର ଫଳାଫଳ କନ୍ୟା ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।